ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଏତେ ଯେଉଁ ଥଣ୍ଡା ଧରିଛି ଯାହାକି କଥା ତ କହିପାରୁନି, ତଥାପି କଥା କହିବା ପାଇଁ ପଡ଼ିବ। ତ ଏତେ ଜୋର ବର୍ଷା, ମାନେ କାଲିଠୁ ଏତେ ଜୋର ବର୍ଷା ହେଉଛି, ଆଜି ସକାଳୁ ମାନେ ସମସ୍ତେ, ଏକଲା ମୁଁ ନୁହେଁ, ମୁଁ ତ 5ଟା ମାନେ ଉଠିକି ଆଗେ ବାସି କାମ ସାରିଦେନି, କିନ୍ତୁ ସବୁ ବାସନ କିନ୍ତୁ ମାଜି ପାରିନି, ମେଘ ଯାଉଥିଲା।
ମାନେ ଉଠିଲେ 9ଟା ବେଳେ।
ଦେଖ, ମୁଁ ତ କହିଥାନ୍ତି ଫୁଲ୍ କଥା ତ ମୁଁ କହିବି, ମିଛ କୁହେନି। ମାନେ ମୁଁ 5ଟା ବେଳେ ଉଠିକି ଝାଟି ଝୁଟା ଦେଇକି ଗୋବର ପାଣି ପକେଇକି ହେଉଛି ବାସନଟା ବାହାରକୁ କାଢ଼ିଦେନି, ବାସ୍ ଗଡ଼ିଆକୁ ମାଜିବା ପାଇଁ ଯିବି। କିନ୍ତୁ ମାଜି ପାରିନି, ବର୍ଷା ଛାଡ଼ିନେ ତ ମାଜିମି। ରାତି ପୁର କାଲି ଉପର ଯେ ମାନେ ମେଘ ହେଉଛି, ମୋଟେ ହେଉଛି ଫାଙ୍କା ନାହିଁ, ଆଉ ରାତି ସାରା ଢାଳୁଛି। ତାପରେ 5ଟାରେ ଉଠିନି, ତାପରେ ମୋବାଇଲ ଟିକେ ଚଲେଇକି ଫେର ଶୋଇଗନି। ମାନେ ସମସ୍ତେ ଶୋଇଛନ୍ତି, ମା ବୈଶାଖୀ ସେତେବେଳକୁ ନାଇଁ ଉଠି ପଡ଼ିଲେନି। ମୁଁ ଯେତେବେଳେ ଉଠିଥିଲି ଏମାନେ କେହି ଉଠି ନଥିଲେ। ତାପରେ ମୁଁ ଯେଉଁ ଶୋଇଛି ପୁରା ଠିକ୍ 9ଟା କେତେ ଉଠିନି ନା ଡାକିଲାକୁ ମା କତିରୁ ଗାଳି ଶୁଣିକି 9ଟା କେତେରେ ଉଠି ଗାଧୋଇ ଦେଇ ଖାଇକି ଏବେ ଆସିନି। ମାନେ ଏତେ ଯୋଉ ବର୍ଷା ପୁରା ଅନ୍ଧାର କରିକି ରହୁଛି, ଜଣା ପଡ଼ୁନି କି ଏଇଟା ହେଉଛି ରାତି ନା ଦିନ। କିନ୍ତୁ ୟାଙ୍କର ଆମ ବୈଶାଖୀ ବର୍ଷାଙ୍କର ତାଙ୍କର ହେଉଛି କଲେଜ। ଲୋକଟି ଜାଣିପାରୁନାହାନ୍ତି ମେଘ ଯୋଗୁରୁ ଯେ ଏଇଟା ହେଉଛି ରାତି ନା ଦିନ, କିନ୍ତୁ ୟାଙ୍କର କଲେଜ ଯିବ କିସ ନା। ଆଜି ହେଉଛି ତାଙ୍କ +3 ଦିଦିମାନଙ୍କର ହେଉଛି କିସ welcome ହବ, ସେଇନ ପୁଡ଼ିଆ ମିଳିବ ତ ଡାହାଣୀ ମାନେ ଖାଇତେ ଡାହାଣୀ ମାନେ ଖାଇବା ସିଏ ନାଇଁ, ଖାଲି ବାହାରିକି ପଇଛି। ନହେଲେ ଇଏ ଛୁଆ ଘର ପାଖରେ ରହିବନି, ଦିନ 1 2ଟା ବେଳେ ଗାଧେ। ଆଜି ବଡ଼ି ସକାଳୁ ଗାଧେଇ ଚାଲିଯାଇଛି, ଦେଇକି ବାହାରିକି ପଇଛି, କହିଲା ଯଦି ମେଘ ଫାଙ୍କା ଦେଖିକି କଲେଜ ଯିବ। ସେମାନେ ଗୋଟେ ପୁଡ଼ିଆ ପାଇଁ ମେଘକୁ ସେମାନେ କଟିକି ଯାଉଛନ୍ତି ପୁଡ଼ିଆ ଖାଇବି ବୋଲି। ତ ମାନେ ଇଏ କଲେଜ ମାନେ ମେଘ ମାନୁନାହାନ୍ତି। ଯେ ଛୁଆ ବିଜୁଳି ମାନେ ଘର ଖଟ ତଳେ ଗଳି ଯାଏ,
ଆଜି ବିଜୁଳି ଘଡ଼ଘଡ଼ି ତ ମାରିନି।
ହେଲେ ବି ପବନ ଉଠି ନେଇଛୁ ନା ତତେ। ସେଥିପାଇଁ ଦେଖନ୍ତୁ, ମୁଁ ଏହାର କି ସ୍ପେଶାଲ ଦେଖିମି, କଲେଜ ବାହାରୁଛି। କହିଲା ଖାଲି ମେଘ ଛାଡ଼ି, ଆଉ ମେଘ ଟିକେ ଟିକେ ଛାଡ଼ିଗଲା। ମାନେ ଏତେ ଯୋଉ ମେଘ ହେଉଛି, ପୁରା ଅନ୍ଧାର କରିକି ରଖିଛି। ଚାରିଆଡ଼େ ଖାଲି ମେଘ ମେଘ, ପୁରା ଅନ୍ଧାର କରିକି। ବୈଶାଖୀ ଏଇନା ବି କଲେଜ ଯିବ। ହଁ, ପୁଡ଼ିଆ ଖାଇବ ବୋଲେ କଲେଜ ଯିବ। ଏ ମେଘ ପାଗରେ ମାନେ ସତ କଥା ହେଲା, ଯିଏ ଯେଟାକୁ ଡରୁଥିବ ତା ସହ ସେଇଟା ହିଁ ହୁଏ। ମାନେ ବର୍ଷଟାର ମାତ୍ର ଥରେ କି ଜ୍ୱର ହୁଏ, ନହେଲେ ହୁଏନି। କିନ୍ତୁ ଏଇ ବର୍ଷରେ ମୋତେ ମାନେ 2 ଦିନକୁ ଥରେ, 2 ଦିନକୁ ଥରେ ଜ୍ୱର ଥଣ୍ଡା। ମାନେ ଯିଏ ଯେ ଜିନିଷଟାକୁ ଡରେ ତା ସହ ସେଇ ଜିନିଷଟା ହୁଏ। କାରଣ ମୁଁ ମେଡ଼ିସିନ ଖାଇବା ପାଇଁ ଡରେ, ତ ସେଥିପାଇଁ ପ୍ରାୟ ମୋ ସହ ଏମିତି ହେଉଛି। ଇସ୍, ଆଜି ବୈଶାଖୀକି ଦେଖିବାର ଅଛି, ବୈଶାଖୀ ଟିକେ ଦେଖି। ବୈଶାଖୀ ଆଜି ଏମିତି ସଜେଇଛି ସରି। ବୈଶାଖୀ ଜୀବନରେ ଲିପଷ୍ଟିକ୍ ମାରିନି, ଆଜି ଲିପଷ୍ଟିକ୍ ମାରିଛି, କି ସଜ ତାର। କଲେଜ ତ ଯିବନି, ଛଡ଼ା କଲେଜ ମୁଁ ଯାଇଥିଲିନି, ଯାହା ଯାଇଥାନ୍ତା ମୋ ଯୋଗୁରୁ ସେ ଆଉ ଗଲାନି। ମୁଁ ଆପଣଙ୍କ ସହ ମାନେ ଆପଣଙ୍କ ଆଗରେ କହିଦେଲି ନା, ମୁନି ପୁଡ଼ିଆ ଖାଇ ବୋଲି ଛଡ଼ା ଯିବ, ସେଥିପାଇଁ କହିଲା ଦିଦି ମୁଁ ଆଉ ଯିମିନି ନା। ତା କଲେଜରେ ହେଉଛି, କଲେଜରୁ ମେସେଜ ଆସିଗଲା ଯେ ହବନି ଏରକ ପାଗରେ, ମାନେ ମେଘ ହିଁ ମୋଟେ ଛାଡ଼ୁନି, ପୁରା ଅନ୍ଧାର କରି ରଖୁଛି। ଏରକ ପାଗରେ welcome ତ ତାଙ୍କର କେରକ ହବ ସବୁ +3 ଦିଦି ଗାଉ ତ ନା କେମ୍ ଗାଉ?
+2 ଫାର୍ଷ୍ଟ ଇୟର MSS ଆଉ +3 ଫାର୍ଷ୍ଟ ଇୟର MSS।
ସେମାନଙ୍କୁ welcome କରାହବ, ତ ଖାଇବା ଫାଇବା ପ୍ରୋଗ୍ରାମ ବି ଅଛି। ତ ଏସବୁ ଏରକ ପାଗରେ ତ ହବନି, ସେଥିପାଇଁ କଲେଜ ଖାଲି କଲେଜର ମେସେଜକୁ ସେମାନେ ଅପେକ୍ଷା କରିଥିଲେ, ଆସିଗଲା, ତ ସେଥିପାଇଁ ସେମାନେ ଗଲେନି। ମାନେ ମେଡ଼ିସିନ ତ ମୁଁ ଖାଇବିନି, କେବେ ବି ମେଡ଼ିସିନ ଖାଏନି। ଥଣ୍ଡା ଧରିଛି, ମା କହିଲେ ତୋତେ ଗାଧୋଇବା ପାଇଁ ହେବନି, ଦିନ 9ଟା ବେଳେ ଉଠିକି ଯାଇକି ଆଗେ ସାଙ୍ଗେ ସାଙ୍ଗେ ଗାଧୋଇ ଚାଲିନି। ମା କଥା ଶୁଣିନି। ମୋର ମେନ୍ ଔଷଧ ହେଉଛି ଜ୍ୱର କି ଥଣ୍ଡା ହଉ ଯାହା ବି ହଉ, ମୋର ମେଡ଼ିସିନ ଖାଇବ ନାହିଁ। ଗାଧୋଇ ପଡ଼ିମି ବାସ୍, ଗଡ଼ିଆ ଯାଇକି ବୁଡ଼ିମି ଉଠିମି, ଆଉ ହେଉଛି ପଖାଳ ଖାଇଦେମି। ହୁଏତ ଲେଟ୍ ହେବ କିନ୍ତୁ ଛାଡ଼ିଯିବ। ମେଡ଼ିସିନ ଆଣିଲେ ବି ମୁଁ ଗୋଟେ ଖାଏନି, ଅତି ମାଡ଼ ଡରରେ ଗୋଟେ କି ଦୁଇଟା ଖାଇମି, ଆଉ ମେଡ଼ିସିନ ନଷ୍ଟ ହୁଏ। ସେଥିପାଇଁ ପ୍ରାୟ ଏଇ ବର୍ଷ ମୋତେ ମହାଦେବ ଏତେ କଷ୍ଟ ଦେଉଛନ୍ତି, କିସ ପାଇଁ ତୁ ମେଡ଼ିସିନ ଖାଉନି? ସେଥିପାଇଁ 2 ଦିନକୁ ଥରେ ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର, କିଛି ଖାତି ନାହିଁ। ତଥାପି ମୁଁ ମାନେନି, ସବୁବେଳେ ଗାଧେ, ମାଙ୍କ କଥା ମାନେନି। ତ ଆଜି ସେଇଟା ହେଉଛି ଭଗବାନ ମୋତେ ଦେଉଛନ୍ତି ଯାହା, ଛାଡ଼। ତ ଆଜି ବୈଶାଖୀ ମୁଁ କି ଭାବିଛି ବହୁତ ଦିନ ହେଲା ବୈଶାଖୀ ମୁଁ କି ଗୋଟେ ରିଲ୍ସ କରିନି, ସେଥିପାଇଁ ସେ ତାର ସଜାଉଛି, କହୁଛି ଦିଦି ଆଜି ଗୋଟେ ଭଲ ରିଲ୍ସ କରିବା। ମୁଁ ହଉ ତାହେଲେ। ବୈଶାଖୀ ଆମର ଏତେ ସୁନ୍ଦର ସଜ ଜାଣିଛି ବୋଲି ମୁଁ ଜାଣିନି। ବୈଶାଖୀ, ତୁ ମୋତେ ସଜ କରିଦେବୁ ବୈଶାଖୀ?
ପୁରା ଆଜି ଏକ ସଜ ତୁମେ ଐଶ୍ୱର୍ଯ୍ୟା ରାୟକି ଟପିଦେବ।
ସତ?
ସତ।
ସତ? ତାହେଲେ ଆଜି ଦେଖିବ, ମୁଁ ଆପଣଙ୍କୁ ଦେଖେଇବି ବୈଶାଖୀର ସଜ। ସେ କେବେ ବି ସଜ ହୁଏନି, ସେ ନିଜେ ତ ସଜ ହୁଏନି, ମୋତେ କିଛି ସଜ କରିବ? ସେ ଏତେ ବି ଭଲ ସଜ ହୁଏନି।
ତଥାପି ବୈଶାଖୀ ଆଜି କହୁଛି ଯେହେତୁ, ଦିଦି ତୁମକୁ ମୁଁ ଏତେ ସୁନ୍ଦର ସଜ କରିଦେମି, ମାନେ ସମସ୍ତେ ଦେଖିନେ ଆଶ୍ଚର୍ଯ୍ୟ ହେଇଯିବେ, ପୁରା ହିରୋଇନ୍ ରକ ଦିଶିମି। ଦେଖିଆ ଦେଖି କେମିତି ଦିଶୁଛି। ତ ଆଗେ ଆଜି ତ ମେଘ ପାଗରେ ମାଆକୁ କହିଦେଇଛି, ମା ମୁଁ ଗ୍ୟାସ୍ରେ ଭାତ ରାନ୍ଧୁଛି, ତମେ ତମ ତରକାରୀ କଥା ତମେ ବୁଝ, ମୁଁ ରାନ୍ଧି ପାରିବିନି। ଆଉ ମୋ ମା ବି କହିଲେ ରାନ୍ଧନା, ଯାହାନେ ଟିକେ ଥଣ୍ଡା ଫଣ୍ଡା ଧରିଛି ତ ଟିକେ ଆକ୍ଟିଂ କରିଦେବା। ମା ମୁଁ ରାନ୍ଧି ପାରିବିନି, ତମେ ରାନ୍ଧିବ, ମା ରାନ୍ଧିବେ। ତ ଆଜି ବୈଶାଖୀ ମୋତେ ସଜ କେମିତି କରିବ ତ ଆପଣମାନଙ୍କୁ ଦେଖେଇବି। ସେ ନିଜେ କେମିତି ସଜ ହେଇ ପଡ଼ୁଛି ପୁରା ହିରୋଇନ୍, ମୋତେ କେବେ ସଜ କରୁଛି ଦେଖିବା। ଯଦି ସଜ ଭଲ କଲେ ମୁଁ ସବୁଦିନ ପାଇଁ ତୋରି ହାତରେ ସଜ ହେବି। ହଉ।
ତୁମେ କହିବ ତ ଡେଲି ତୁମକୁ ଗୁଡ଼ ତଳେ ହେଲେ ବି ପଡ଼ିଯିବ, କହିବ ବୈଶାଖୀ ମତେ ସଜ।
ଏଇ ଡ୍ରେସ୍ରେ ନା ଗୋଟେ ଭଲ ଡ୍ରେସ୍ ପିନ୍ଧିବି?
ଏଇ ଡ୍ରେସ୍ ହେଲେ ବି ଚଳିବ। ଏ ତୁମେ ତ ଏମିତିରେ ଅବସରରେ ତାହେଲେ ମୁଁ ସଜ କରିଦେଲେ ଆଉ କିସ ମାନେ କହିପାରିବିନି।
ନା, ନା। ବୈଶାଖୀ ଆଜି ଏତେ ପ୍ରଶଂସା କଲା, ଇସ୍, ପୁରା ଉପରକୁ ଉଡ଼ିଗଲି।
ପାଟିର ଭାଷା ନାହିଁ। ମୋ ଦିଦି ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ ଲାଗେ, ଦେଖି ମୁଁ ସଜ କଲି।
ଏତେ ଖରାପ ସଜ କରିବୁ ନା ଛୁଆ ମାରିଦେମି ତୋତେ।
କହିଲି ଯେ ତୁମେ ଚାହିଁକି ରହିଯିବ, ମାନେ ଆଖି ଆଉ ମାନେ ଆଇନାରେ ଦେଖିବ ତଳକୁ ପକେଇ ପାରିବନି।
ଚୁଟି ଉଦା ହେଇଛି।
ଆରେ ଉଦା ବି ହେଇନି ସେ।
ପୁରା ସିମ୍ପଲ ମେକଅପ୍ ଦେବୁ, ସିମ୍ପଲ ମେକଅପ୍।
ସିମ୍ପଲ। ମୁଁ କେନ ଷ୍ଟାଇଲ ଦିଏ ତ ନା, ମୁଁ ଷ୍ଟାଇଲ କରେ କୁହ? ମୁଁ ପୁରା ସିମ୍ପଲ।
ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବୈଶାଖୀ ସଜ କରିବ, ଦେଖିବା କେରକ ଲାଗୁଛି। ସେଇଦିନ ଦିନ ଗୋଟେ ରିଲ୍ସ କରିମି, ଭଲ କି ସଜ କରିବି। କିସ କଲୁ? ଖାଲି ଚୁଟି କିଛି କିସ କରିଲୁ?
ଆରେ ହେୟାର ଷ୍ଟାଇଲ ତମେ ଆଇନା ଦେଖିବନି, ତୁମେ ପୁରା ଲାଷ୍ଟକୁ ଦେଖିବ। କିଛି ଜାଣନି ହେୟାର ଷ୍ଟାଇଲ ବିଷୟରେ, କିସ କରିଦେବ।
ଆଉ କିସ କରୁଛି କି? ଭଲ ଲାଗୁଛି।
ମସ୍ତ ଲାଗୁନି ତାକୁ?
ଚୁଟି ଆଗକୁ କାଢିବନି ତା।
ସେ ଲାଷ୍ଟକୁ ହବ ମେକଅପ୍ ଟା ଯେମିତି।
ଚୁଟି କାମ ସରିଗଲା ତ।
ମଥା କାନା ସିମ୍ପଲ ଯେ ଆମର ପୁରା ସିମ୍ପଲ ସବୁ କିଛି।
ମଥା ଉପରେ ନାଗିନ।
ଇଏ କିସ କରିବ ଆଜି?
ଭଲ ଲାଗେ।
ହାଲକା ମେକଅପ୍ ଦବ, ବେଶୀ ସଜ ହୁଏନି ନା। କାଜଲଟା ଟିକେ ମାରିବ, ଆଉ କିଛି ଦରକାର ନାହିଁ।
କାଜଲ ଲିପଷ୍ଟିକ୍ ତ ମାରି ଆଉ
ଲିପଷ୍ଟିକ୍ ବି ନଦେଲେ ଚଳିବ। ଆଗେ ପଣ୍ଡ୍ସ ପାଉଡର।
चेहरा को स्मूथ रखे।
ଚେହେରାକୁ ସ୍ମୁଥ ରଖେ। ଚାଉଳ କି
ଉଠ ଯା, ପୁଛୁଛି ଆଉ ପୁଛିବିନି ସାର୍ କରିଦେମି ତ ନାକ ତୁମର।
ମୋ ନାକ ଫୁଲ ଫଟିଦେବ ଇଏ। ଭଲ କି ପୂଜା।
ଆରେ ପୁଛୁଛି ଆଗେ ସବୁ ପୋଛିଦେଲେ ମେକଅପ୍ ରହିବ କାହିଁକି? ଯଦି ସବୁ ପୋଛିଦେମି ତାହେଲେ ମାଜି ହେଲାନି।
କିସ କଲା?
ମେକଅପ୍ କରିନି ଆଉ କିସ କରିବି?
ଭୂତ ରଙ୍ଗ ଦିଶୁଛି।
ହଁ, ଭୂତ ଭଳିଆ ଲାଗୁଛି। ସିଏ ଜାଣେ ନା ଷ୍ଟାଇଲ ବିଷୟରେ।
ଭଲ କି ନା?
ପୋଛିଛି, ଜାଣିପାରୁନାହାନ୍ତି। ଆରେ ଦେଖିନି ମେକଅପ୍ ବିଷୟରେ ତୁ ବହୁତ ଜାଣୁ ନା ରାହୁଲ, କିଛି ଜାଣିନି।
ପୁରା ଭୂତ ଭଳିଆ ଦିଶୁଛି।
ତତେ ଲାଗିବ ଭୂତ ଭଳିଆ।
ଛୁଆ ମାରିଦେମି। ଯଦି
ତାକୁ କଣ ତା ସ୍ତ୍ରୀ ଭଲ ଭଳିଆ ଲାଗିବ ଆଉ ସମସ୍ତେ ତାକୁ ଭୂତ ଭଳିଆ ଲାଗିବ।
ଆମ ରାହୁଲ ସ୍ତ୍ରୀ କେତେ ସୁନ୍ଦର ଦେଖତେ।
ଆଉ
ସେ ଭଲ ଝିଅକୁ କିନ୍ତୁ ପଟେଇଛି।
ସୁନ୍ଦର ମାନେ
ପୁଣି ଗୋଟେ ବି ନୁହେଁ।
ହୁଁ, ଏ ଦି ତିନିଟାରୁ ଚଏସ୍ କରିବ ଯିଏ ଭଲ ଲାଗେ ଆଉ ନୁହେଁ?
ହୁଁ।
ଉଠଉ ଯା।
କିସ ଏତେ ମେକଅପ୍ ଦଉଛ?
ତୁ ଅନୁ ଚାହାଁ।
କହିଲା ଏଇ।
ଆଇନା ଦେଖତେ ମନା କରୁଛି ନା ରାହୁଲ? ମନା କରିନି ଦିଦି, ତୁମେ ଦେଖିବନି ନହେଲେ ତୁମକୁ ମରାଣ ରହିଲା।
ମୋ ମୋବାଇଲ ମତେ ଦେଖ।
ସେ ଦେଖିଲେ ବି ତୁମକୁ ମରାଣ ରହିଲା, ଜମା ଦେଖିବନି।
କେତେ ଟାଇମ୍ ନେବ? ଟିକେ ଟିକେ ସେଗୁଡ଼ା ଲଗାଇବ।
ଏ ତ ଆସୁନି ମୋ ହାତରୁ।
ୟା ପରେ ରାହୁଲ ରାଜା ହୁକୁମ ଦେଲା ମୁଣ୍ଡ ଦଉଛୁ ଖେଳିବା ମେଘ ପାଗର।
ହୁଁ।
ନା, ସେ ଖେଳଟାକୁ ଅନ୍ୟ ଆଡ଼େ ଅଲଗା ସବୁ କୁହନ୍ତି।
ଡିଫରେଣ୍ଟ ଡିଫରେଣ୍ଟ ନାଁ ତାର।
ଆମ ରାଜା ହୁକୁମ ଦେଲା ମତେ ବେଶୀ।
ଆଉ ଥରେ ଜାଣିପାରିବେ।
ମେଘ ପାଗ ହବ ମାନେ ଆମେ ସମସ୍ତେ ମିଶିକି ଖେଳିବା।
ତା ସାଙ୍ଗକୁ ବୁଟ ଭାଜି।
ଚାଉଳ ଭାଜି, ଛୋଲା ଭାଜି, ଆଉ କିସ, ଆଉ ମଟର ଅଛି, ସେଟାକୁ ଭାଜିନି ହେନ୍ତା।
ଭାଜୁନ ତମେ।
ମନେ ନାହିଁ ମତେ।
ଆଖି ଖୋଲ ଭଲ କି ଦେ କେଠି ଦଉଛି ଇଏ ଜାଣନ୍ତୁ ନା। ଏଇ ଯୋଉ ମେକଅପ୍ ନିଅନ୍ତି ଏଠି ଗାର୍ଡ ସାମନେ କେଇଠୁ ଦିଅନ୍ତି, ତୁମେ ସଜ କଲା ପରେ ଜାଣିପାରିବ।
ଆଖି ଇଏ କରିବି।
ବୁଝି।
ଧୀରେ ଲଗା ରାଗିକି ଲଗୁଛି।
ପୁଛିଦେମି, ବାଡ଼େ ଲାଗିନି, ପୁଛିଦେମି ହେଲା। ଆଖି ଦେଖ।
ଆଖି ଲୁହ କାଢିଦେଲା ମୋର। ନିଶ୍ୱାସ ନେଇପାରୁନି ଥଣ୍ଡା ହେଲେ।
ଆଇଲାଇନର ଭଳିଆ ମାରିଦେବି, ଏଇ କାଜଲ ମୁଁ ମାରିଦେବି ବଢ଼ିଆ। ମୁଁ ମାରେ, ତୁମେ ଦେଖିଛ? ଆଖି ବୁଜା।
ସେଇଟା ମାରିଦେବ ନା, କାଜଲ ବି।
ଏଇ କାଜଲ ମାରି, ମୁଁ ତ କାଜଲ ଭଲ କରେ। ହେଲା।
ରାଗି କାର୍ଡ ନଉ ଦଉଛି ବୋଲି ଲିପଷ୍ଟିକ୍।
ଆରେ ପୁରା ଏଇ ଆକାର ଉପରେ ପୁରା ଆକାର ଦିଆହେଇଛି, ସେଠି ଜାଣିପାରିବନି।
ତୁ ବୈଶାଖୀ, ତୁ ଜାଣି ଜାଣି କିସ କରୁଛୁ ବେ?
ମତେ ମୁଁ ଷ୍ଟାଇଲ ମୁଁ ଷ୍ଟାଇଲ ବିଷୟରେ ସବୁ କିଛି ଜାଣେ। ଉଠ, ଇଏ କର, ଇଏ କର। ଆଇନା ଦେଖିବ, ଆଇନା ଦେଖିବ, ସଜ ପୁରା କମ୍ପ୍ଲିଟ୍। ଆମେ ସିମ୍ପଲ ସିଟି।
ଟିକିଲି କାଇଁ ପିନ୍ଧିଲନି ତ?
ଆରେ ମୁଁ ସେଟା କାଜଲ ଦ୍ୱାରା ଗୋଟେ ଡିଜାଇନ କରିଛି, ସିମ୍ପଲ, ବହୁତ ସିମ୍ପଲ, କିଛି ଦରକାର ନାହିଁ। ହେଲା ଆଇନା କେମିତି ଲାଗୁଛି? ସମସ୍ତେ କମେଣ୍ଟ। ପୁରା
ଦେଖି ଦେଖି।
ଖାଲକି ଭଲ ଲାଗୁନି ରାହୁଲ, ଭଲ ଲାଗୁନି ପୁରା। ଔଷଧ ନେଇକି ଟୋପି ଦେବେନି। ଛୁଆ ତ ମିର୍ଜା ଭୂତ ହେଇଛି, ଭୂତ ହେଇଛି ଆଜି।
ତ ବୈଶାଖୀ ମାସ ଏବେ ତ ବୈଶାଖୀ ଝିଅ ଏତେ ବି ମାନେ ଦେଖ କିସ କଲା ଚା।
ଛୁଆ, ମୁଁ ଭଲ ଲାଗୁନି? ଆଉ ତ ମିର୍ଜା ଭଲ ଲାଗୁଛି? ଏବେ ଭଲ ଲାଗୁଛି? ଛି, ଏତେ ଇଏ।
ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଏଇନା ଗୋଟେ ଭିଡ଼ିଓ କରିବା। ମୁଁ କହିଲି ଗୋଟେ ରିଲ୍ସ ଭିଡ଼ିଓ କରି ମତେ ସଜ କରିଦେ, ହେଲା ସଜ କରିଦେଇଛି। ଦେଖିଲି, ଭଲ ଲାଗୁଛି ନା?
ତୁ ସଜ ହବୁ ସରକ, ତୁ ସଜ ହବୁ କେନେ? ଭଲ ଲାଗୁଛି ପରା, ତୁ ହବୁନି ନା? ହଁ, ହାଇ, ଭଲ ଲାଗୁଛି ଯେ। କିସ ଚିକମିକ ଲାଗୁଛି ସେଟା ଦେଖୁଛ? ତୁ ପିନ୍ଧିବୁ? ହଁ, ଆଣିବୁ ଡ୍ରେସ୍? ଆଣିବୁନି?
ସଜ କରିବା ପାଇଁ ଗଲା, ଦିଦି ରିଲ୍ସ କରିବା, ମୁଁ ତୁମକୁ ମାନେ ଭଲ କି ସଜ କରିଦେବି। ଯାହା ତ କଲା ଛାଡ଼, କହିହେବନି। ମୁଁ ଜାଣିଥିଲି କିଛି ଖରାପ ସଜ କରିବ, ତଥାପି ଭାବିନଥିଲି ଏତେ ଖରାପ କରିବ ବୋଲି। ଛାଡ଼, ଆଜି ମୋ ପାଳି ଆସିଲା, ମୁଁ ତ ସୁଧି ନେମି ୟାର ଇଏ ମୁଁ ନେମି ସେ ଠିକ୍ ଶୋଇଥିବା ଟାଇମ୍ର। ତ ଆଜି ହେଉଛି ଯେହେତୁ ମେଘ ପାଗ ହେଇଛି, ତ ଘର ଗୋଟେ ଘର ଭିତରେ ହିଁ ବସିକି ଅଛେ। ଏପଟେ ମାନେ ଆମେ କହିଲେ ମେଘ ପାଗ ହବ ମାନେ ଏପଟେ ଖେଳିବା ରାଜା ହୁକୁମ ଦେଲା ମଣ୍ଟୁ ଧସୁକୁ, ନହେଲେ ରାମପାଲି। ଆପଣମାନେ ତ ଜାଣିଥିବେ ଏ ଖେଳ ଗୁଡ଼ା।
ଖଟା ମିଠା, ଖଟା
ଖଟା ମିଠା ପିତା।
ଖଟା ମିଠା ପିତା, ରାମପାଲି।
ବହୁତ ଖେଳ ଅଛି।
ମଣ୍ଟୁ।
ଏଇଟା ହେଉଛି ମଣ୍ଟୁ ଧଚୁରକୁର ହେଉଛି ଚାରିଟା ହେଉଛି ତାର କାଗଜ ଥିବ, ଚାରି ଜଣ ରହିବେ। ଆମେ ତ ତିନି ଜଣ ଅଛେ, ବର୍ଷା, ବୈଶାଖୀ, ମୁଁ। ରାହୁଲକୁ ଖୋଜା ଚାଲିଛି କିନ୍ତୁ ତାର ଦେଖା ନାହିଁ। ଗୋଟେ ହେଉଛି ମଣ୍ଟୁ, ଗୋଟେ ହେଉଛି ରାଜା, ଗୋଟେ ମନ୍ତ୍ରୀ, ଗୋଟେ ଚୋର। ତ ଯିଏ ରାଜା ହବ ସିଏ ଆଗେ
ରାଜା ହୁକୁମ ଦେଲା ମଣ୍ଟୁ ଧରୁଛୁ।
ହଁ, ରାଜା ହୁକୁମ ଦେଲା ମଣ୍ଟୁ ଧରୁଛୁ। ଯିଏ ମଣ୍ଟୁ ତାକୁ ସେ ହେଉଛି ଖୋଜିବ, ଚୋର ଆଉ ମନ୍ତ୍ରୀକି ଖୋଜିବ।
ଖୋଜିବ।
ବାସ୍, ତାହେଲେ ଖେଳ ହବ। ତାହେଲେ ରାଜା ତାର ନବେ, ତାର କେହି ନେଇପାରିବେନି। ଚୋର ଯଦି କହିଦେଲା ତ ମାନେ ମଣ୍ଟୁ ଯଦି କହିଦେଲା ତାହେଲେ 100, ଯଦି ନ କହିପାରିଲା ତାହେଲେ ତାର 100 ଭାଗଟା ଚୋର କତିକି ଯିବ, ଆଉ ମନ୍ତ୍ରୀ ତାର ସେ 80 ରହିବ।
ମଣ୍ଟୁ ଯଦି କହିଦେଲା ଚୋର।
ତ ମେଘ ପାଗରେ ଏସବୁ ଖେଳିବା ପାଇଁ ବହୁତ ଭଲ ଲାଗେ। ଆମେ ତ ସବୁବେଳେ ଖେଳ ରାହୁଲକୁ ଡାକ। ଆମେ ତ ଏସବୁ ମାନେ ମେଘ ହବ ମାନେ ବାସ୍ ଏସବୁ ଖାଇବା ପାଇଁ ବସିଯିବା। ଏପଟେ ହେଉଛି ମଟର ଭାଜି, ଛୋଲା ଭାଜି, ନହେଲେ ଚାଉଳ ଭାଜି, ଏସବୁ ଆଣିବା, ଖାଇବା, ଏପଟେ ଖାଇବା। ଆମେ ତ ମେଘ ପାଗରେ ଏମିତି ହିଁ କରୁ। ତ ଆପଣମାନେ ମେଘ ପାଗରେ ମାନେ କେରକ ଦିନଟା କଟାଅ ଆଉ କେରକ ଏନ୍ଜୟ କର, ମୋତେ ସେଇଟା ତ କମେଣ୍ଟରେ କହିବ। ମୋର ମିଲିର ଆଗେ ଗୁଣ୍ଡୁଚ ବଇଛି। ମଣ୍ଟୁ ଆଇବ ମାନେ କନଫ୍ୟୁଜ୍ ହେଇଛି, ବୈଶାଖୀ କତିରେ କନଫ୍ୟୁଜ୍ ହେଇଛି। ସେ ଆଖି ଟେରିକି ସେ କରିଦେବ ନା, ଜାଣିବନି ଚୋର ନା କିଏ।
ତୋତେ କହିବି।
ରାହୁଲ କହୁଥିଲା ଠିକ, କିନ୍ତୁ ମାନିନି ଏଇ କଥାକୁ।
ରାଜା ହେଇକି ତୁ କହିବୁ କେନେ? ରାଜା କି କହିବିନି କିଏ ଚୋର?
ଚିଟିଂ, ଚିଟିଂ ସେଟା ହଉଛି।
ତ କିଏ ମଣ୍ଟୁ? ଆ ବୈଶାଖୀ ଦେଖି ମୋ କାଗଜକୁ ଦେଖୁଛି କହ।
ସେଟା ମୁଁ ତ ରାଜା। ରାଜା ହୁକୁମ।
ଏସେ ରାହୁଲ ଆଉ ମୋ ଭିତରେ ଜଣା ପଡିବ କିଏ ଚୋର।
ୟେସ୍।
ଏ ଭଗବାନ, ମୋର ଦିଟା ଗୁଣ୍ଡ ପଇଲା। ମୁଁ
ଏ କାଗଜ ମୁଡାଉନି।
ଦିଟା ଗୁଣ୍ଡ ବହି ବଇଛନ୍। ମୋର ଦିଟା ଗୁଣ୍ଡ ବଇବ। ନା ନା, ମୁଁ ଖେଳିମିନି।
ମୋର ଅଛି।
ମୁଁ ସେଇଥିପାଇଁ ଖେଳେନି। ହାରି ଯିମି ବୋଲି ମୁଁ କେବେ ଖେଳିମିନି।
ମୋର ଅଛି ବଇବ।
ସମସ୍ତଙ୍କର କେତେ ଲେଖା ହେଲା? ମୋର ଏଥର ଗୋଟେ ଟଙ୍କେ ବି ମିଳିନି ମତେ ଏଇଶୁଣା।
ମା
ଭାଇ।
ଭାଗ୍ୟ ଖରାପ, ଏଥର ବଞ୍ଚିଗଲି। ମନ୍ତ୍ରୀ ରାହୁଲ କହିପାରିଲାନି। ରାହୁଲ ନେ।
ରାହୁଲ।
ମୋର ମନ୍ତ୍ରୀ ଆଇଥିଲା।
ମୋର 100।
ତା ମୁଖ ଦେଖ, ରାହୁଲ ମୁଖ ଟିକେ ଦେଖ। ଇୟ ମାଲ, ଇୟ ମାଲ, ଛୁଆଟା ଗୁଣ୍ଡୁଚ।
ମୋ ଦିଦି ମୁକୁ।
ତୋର ତ ଦିଥର ଗୁଣ୍ଡୁଚି ବଇଛି।
ଆ ଦିଥର ବସିଯିବ, ବସ, ଆଉ ବସିତେ ଦେମିନି। ମତେ ବୈଶାଖୀର ପକା ଷ୍ଟାଇଲ ଦେଖନ୍ତୁ। ଭଗବାନ ଜାଣେ କି ସେ ବୈଶାଖୀଟା ନା ପକା ଚୋର ଅଛି। ରାଜା ହୁକୁମ ଦେଲା ମଣ୍ଟୁ ଧର ଚୋରକୁ। ରାଜା ହୁକୁମ ଦେଲା ମଣ୍ଟୁ ଧର ଚୋରକୁ।
ମଣ୍ଟୁ କିଏ? ଏ ରାଜା କିଏ?
ରାଜା ହୁକୁମ ଦେଲା ମଣ୍ଟୁ ଧର ଚୋରକୁ।
ମଣ୍ଟୁ?